ପାସ୍ ହେଲେ କଲମ ଧରି, ଫେଲ୍ ହେଲେ ଛେଳି ଚରେଇବି ଆଉ।
ପଢ଼ାପଢ଼ି ସରିଲେ ଦେଖିବା ଆଉ।
ଏଇ ଯାକ ସବୁ ଗୋଧ ଭଳିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେଉଛି, ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଏବେ ଅଛି ଏମିତିକା କିଛି ବ୍ୟାକଗ୍ରାଉଣ୍ଡରେ, ମାନେ ଆମ ଜମିରେ ଅଛି। ସନ୍ଧ୍ୟା ଟାଇମ୍ରେ ଆସିଛି ବୁଲିବାକୁ ଟିକେ, କାହିଁକିନା ଏପଟେ ସେ ଗୋଟେ କି ପକ୍ଷୀ ଯାକ ଫଳ ଯାକ, ଛୋଟ ଛୋଟ ଫଳ ଯାକ ଖାଇ ଦେଉଛନ୍ତି, ବଡ଼ ହେବାକୁ ଦେଉନାହାନ୍ତି। ଇଏ ହେଉଛି ଆମର, ଇଏ ହେଉଛି ବିନ୍ସ ବାଡ଼, ଆଉ ଇଏ ହେଉଛି କାଙ୍କଡ଼, ଆଉ ପୋଟଲ ଅଛି, ଆଉ ଏ ଛୋଟ ଛୋଟ କୋବି ଲାଗିଛି, ସେପଟେ କୋବି ସରିଗଲାଣି। ଆଉ ଏଠି ପିଲା ଦୁଇଟା ଅଛନ୍ତି, କ'ଣ ଏଠି ପଚାରି ଆସ ତାଙ୍କଠୁ, କ'ଣ କରୁଛନ୍ତି କ'ଣ ନାହିଁ। ତମ ନାଁ କ'ଣ?
ସୁଦାମ ଗୌଡ଼।
ସୁଦାମ ଗୌଡ଼। ଆଉ ଏଠି କ'ଣ କରୁଛ? କ'ଣ ଛେଳି ଫେଳି ଧରି ବଇଛ କ'ଣ?
ଛେଳି ଚରଉଛି ଆଉ।
ଆଉ ପଢ଼ାପଢ଼ି?
ପଢ଼ାପଢ଼ି ଚାଲିଛି।
ପଢ଼ାପଢ଼ି ଚାଲିଛି?
ହଁ।
ହେଲେ କେତେବେଳେ ସ୍କୁଲରୁ ଆସିକି ଏବେ ନା କ'ଣ?
ନାଇଁ, ଏକ୍ଜାମ ଚାଲିଛି, ଏକ୍ଜାମ ସରେଇକି ଅସୁର ବନ୍ଧରୁ ଏବେ ଆସୁଛି, ଛେଳି ଚରଉଛି ଆଉ।
ମାନେ କୋଉ exam?
Board exam.
Board exam ନାଇଁ କି? ଓହୋ ହୋ, 10 କ୍ଲାସ୍ର। ହେଲେ କ'ଣ ଏକ୍ଜାମ୍ କ'ଣ ହବ, ଠିକ୍ ଠାକ୍ ହବ ନା କ'ଣ ଫଳାଫଳ କେମିତି ହବ?
ଠିକ୍ ଠାକ୍ ହବ ଆଉ।
ପଢ଼ାପଢ଼ି କରୁଛ ନାଇଁ ଠିକ୍ରେ?
ହଁ, କରୁଛି ଆଉ।
ହେଲେ ଯାହା ମାନେ କର୍ମ କରିସାରିଲଣି, ଫଳ କ'ଣ ମିଳିବ ଠିକଣା ନାହିଁ।
ହଁ। ହଁ।
ଆଉ ଯଦି ଫେଲ୍ ହେଇଗଲେ ବୋଲେ କ'ଣ କରିବ? ମାନେ ପାସ୍ ହେଲେ କ'ଣ କରିବ, ଫେଲ୍ ହେଲେ କ'ଣ କରିବ?
ପାସ୍ ହେଲେ କଲମ ଧରି, ଫେଲ୍ ହେଲେ ଛେଳି ଚରେଇବି ଆଉ।
ହଁ, ହଉ ହଉ। ମାନେ ଏବେ ଛେଳି ଚରା ତ ଚାଲିଛି ଏମିତିରେ ବି, ଆଉ କ'ଣ ନାଇଁ କି? ଆଉ ତମ ନାଁ କ'ଣ?
ମୋ ନାଁ ଓମ୍।
ଓମ୍?
ହଁ।
ତମେ ଏଠି କ'ଣ କରୁଛ?
ମୁଁ ବି ଛେଳି ଚରଉଛି।
ଛେଳି ଚରଉଛ ନାଇଁ କି?
ହଁ।
ଆଉ ପଢ଼ାପଢ଼ି କେମିତି ତମର କ'ଣ ଚାଲିଛି?
ଚାଲିଛି ଆଉ।
ଚାଲିଛି ମାନେ କ'ଣ, କେତେ କ୍ଲାସ୍ ପାଠ ପଢ଼ିଲଣି କ'ଣ?
ଅଷ୍ଟମ।
ହଁ?
ଅଷ୍ଟମ।
ଅଷ୍ଟମ କ୍ଲାସ୍ ପାଠ ପଢ଼ିଲଣି?
ହଁ।
ଆଉ ମାନେ ତେ ପଢ଼ାପଢ଼ି ସରିଲେ କ'ଣ କରିବ? ଏମିତି ଛେଳି ଚରାଇବ ନା ଆଉ କ'ଣ ଅଛି?
ପଢ଼ାପଢ଼ି ସରିଲେ ଦେଖିବା ଆଉ।
ଦେଖିବା ଆଉ। ତ ସାଙ୍ଗମାନେ ଦେଖୁଛନ୍ତି, ମାନେ ଆଜିକାଲିକା ପିଲା ଆଉ ପଢ଼ାପଢ଼ି କ'ଣ କରିବେ, ଛେଳି ଚରା ଲାଗିଛନ୍ତି। ଆଉ ପଢ଼ାପଢ଼ି ସରିଲେ, ଆମେ ତ ସେ ଟାଇପ୍ର ପିଲା, ଆଉ କ'ଣ କହିବା? ମାନେ ଆମର ପଢ଼ାପଢ଼ି ସରିଲା, 10th ସିନା ପାସ୍ କରିଗଲି, କିନ୍ତୁ ଆଉ ସ୍କୁଲର ନାଁ, ସରି, କଲେଜର ନାଁ ଆଉ ଧରିଲି ନାହିଁ। ଡାଇରେକ୍ଟ କୁଆଡ଼େ ଗଲି, କୋଉଠି ଦେଖିବାକୁ ମୋତେ ମିଳିଲା?
ଚେନ୍ନାଇ।
ଚେନ୍ନାଇ, ସୁରତ, ତାପରେ ଗୋଟେ ରୁଟି କଣ ନେଇଗଲି। ନା, ହାଇଦ୍ରାବାଦ ଯାଇନି, ଖାଲି ଚେନ୍ନାଇ ଆଉ ସୁରତ ମୁଁ ଯାଇଛି। ତ କିଛି ଆଜିକାଲିକା ଡେଟ୍ର ପିଲାର କାହାଣୀ ହେଉଛି ଏମିତି। ତ ତାଙ୍କେ ଏବେ ଛେଳି ଚରାଉଛନ୍ତି, ମୁଁ ଏବେ କିଛି ଦିନ ପରେ ଚେନ୍ନାଇରୁ ଆଇଲି। ପଦର ବାଡ଼ି ଜମିରେ ତ ଆପଣମାନେ ଦେଖୁଥିବେ। ଆଉ ତ ସାଙ୍ଗମାନେ, ମୁଁ ଏବେ ଟିକେ ଭାଜି ମରିଚ ତଳା ଲାଗିଯାଇଛି। ଦେଖ କେଡ଼େ କେଡ଼େ ଭଜି ମରିଚ, ଆପଣମାନେ ତ ଦେଖିନଥିବେ। ଆମେ ଡେଲି ଖାଉଛୁ ଚିପ୍ସ କରିକି, ହେଲା। ୟାର ପ୍ରାଇସ୍ ଥିଲା ମଝିରେ 60 ଟଙ୍କା, ଆଉ ଏବେ ହେଇଗଲା ଟଙ୍କା 30 ଟଙ୍କା, କିଏ ପଚାରିବାକୁ ନାହିଁ। ଆଉ କୋବିର ରେଟ୍ ତ ମାନେ କୋବି ତ ସିଏ ଆଜି ହେଇଛି 20 ଟଙ୍କା, ଆଉ ନହେଲେ 11 ଟଙ୍କା 12 ଟଙ୍କା ଥିଲା। ଆଉ ଟମାଟୋ ରେଟ୍ ତ 5 ଟଙ୍କା କିଲୋ। ମାନେ ଦୁନିଆରେ ସବୁ ଜିନିଷ ରେଟ୍ ବଢ଼ା ହଉଛି। କିଏ ଷ୍ଟ୍ରାଇକ୍ କରି ବଢ଼େଇ ଦଉଛନ୍ତି ପଇସା, କିଏ ଗାଡ଼ି ଷ୍ଟ୍ରାଇକ୍ କରିଦଉଛନ୍ତି, କିଏ କ'ଣ କରିକି ପଇସା ବଢ଼େଇ ଦଉଛି, କିନ୍ତୁ କୋଉ ଚାଷୀ ଭାଇର ପଚାରିବାକୁ ନାହିଁ କିଏ। ମାନେ ଏଇଠୁ ନେଇଗଲା ପରେ, ଲୋଡ ହେଇଗଲା ପରେ, ବେପାରୀ ଯେତେବେଳେ କିଣି ଦଉଛନ୍ତି, ସେଇଠୁ ସୁନା ହେଇଯାଉଛି ସବୁ। କିନ୍ତୁ ଆମଠୁ ମାନେ ଏଇଯାକ ସବୁ ଗଧ ଭଳିଆ ଖଟୁଛୁ, ମାହାଳିଆରେ ଦଉଛୁ ବେପାରୀକି, ସେମାନେ ପଇସା ବିକିକି ଖାଉଛନ୍ତି। କ'ଣ କରିବା, ଆମର ଭାଗ୍ୟ ଆଉ। ତ ସାଙ୍ଗମାନେ, ଆଜିର ବ୍ଲଗଟାକୁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ।